ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଦେଖ, ସେଥର ଆମେ ଯେନ୍ ଆସିଥିନୁ ମହୁଲ ଦେଖି ଆଉ ପତର ଆଙ୍କିଥିନୁ, ସବୁ ସଫା କରିଥିନୁ। ତ ଆଜି ଦେଖ, ମହୁଲ ପଡ଼ଲାନ ଆର୍ ସବୁ ସଫା ହେଇଗଲାନ। ଫ୍ରେଣ୍ଡ, ଏତ୍କି ମହୁଲ ବେଟିଛୁଁ ଆଉ ଏତ୍କି ପଡ଼ିଛି ଦେଖ। ଫ୍ରେଣ୍ଡ, ଦେଖ, ଏତେ ବେଟି କରି ଆହୁରି ପଡ଼ିଯାଉଛି ଏଇଟା ଦେଖ। ଦେଖ, ଏଇଟା ସବୁ ବେଟି ସାରନି, ତାରପରେ ଫେର୍ ଘେ ପଡୁଛି ଏଇଟା। ଦେଖ।
ସବୁ ମହୁଲ ବେଟି ସାରିଦେଲୁ। ତ ସବୁ ବେଟି ସାରିଲା ପରେ ଦେଖେନ୍, ଏଇଟା ଏତେ ହେଇଛେ ସବୁ ମିଶିକରି। ଆମେ ସବୁ ମହୁଲ ବେଟି ସାରିଦେଲୁ। ତ ଏବେ ଆମେ ଘରକେ ଯିମା। ତ ଟାଇମ୍ ବହୁତ ହେଇଗଲାନ, 10, 10:30 ହେଇଗଲାନ। ଆର୍ ମହୁଲ ବେଟି ବେଟି ଆମର୍ ହାଲତ ଦେଖୁଛେ ତ, ମୁଇଁ ପୁରା କେତେ ହାରି ଗଲିନ। ମୋର୍ ମା ବି ପଲେଇ ଆସ୍ଲାନ ଏଛେନ୍ ଯିମୁ। ଆମେ ସବୁ ମହୁଲ ବେଟି ସାର୍ନୁ ନା। ତ କେତେ କଷ୍ଟ ଲାଗୁଛେ, ପୁରା ଭୋକ୍ ଶୋଷ। ଏତ୍କି କଷ୍ଟେ ମହୁଲ ବେଟୁଛୁଁ, ତଥାପି କାଁ କରବ? ମହୁଲ କେଜି ହଉଛି 15 ଟଙ୍କା। କିଛି ଲାଭ ହେତ୍କି ନି ନା, ହେଲେ ବି ମହୁଲ ବେଟବାର୍ ପଡୁଛେ। କେଁ କରବ? ଖରା ମାସ ଯାକ କିଛି କାମ ନି ନା, ଚାଷ ବି କରିନି ହେ।
ଧରେ।
ଏତେ ଓଜନ, କେତେ ଗୁଡ଼ା ମହୁଲ, ହେତି ବି ରଫା ଟହିଆ।
ଆର୍ ଦିନେ ମତେ ବୁଝବା ଲାଗ୍ବା ରେ ଅବିଲ ରେ।
ଆଗ ଆସୁଥିନି ଯେ ତ ମୁଁ କାଠ ଦୁରା ବହୁ ବୋଲି ନି ବୋଲଥି। ଏତେ ଗୁଡ଼ା ମହୁଲ ଓଜନ ବୋହି କରି ଯିବାର ପଡୁଛେ। ଦେଖ ମାଗୋ, ଏତେ ଓଜନ, ସେଟା ବି ଭୁକେ ଶୋଷେ।
ଟିକେ କାଟିଦେଲୁ, ଆଙ୍କି ଦେ।
ଆମେ ଯାଉଛୁ ଫ୍ରେଣ୍ଡ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ ପ୍ଲିଜ୍ ଫ୍ରେଣ୍ଡ। ରହୁଛେ ଫ୍ରେଣ୍ଡ, ବାଏ।